ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାସୁ ପତିତ ପାବନ ବଡ଼ ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର, ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଅବାଙ୍ଗ ମାନସ ଗୋଚର ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ। ଆଉ ବଡ଼ ଦେଉଳ ଉପରେ ଯେଉଁ ଚକ୍ର ରହିଛନ୍ତି, ସେ ଚକ୍ର ଉପରେ ପତିତ ପାବନ ବାନା। ଇଏ ପତିତ ପାବନ ବାନା ହେଉଛନ୍ତି ପ୍ରଭୁଙ୍କର ଇଏ ଯେତେ ଦେବତା ରହିଛନ୍ତି, ଯେତେ ମନ୍ଦିର ରହିଛନ୍ତି, ସମସ୍ତଙ୍କ ଠାରୁ ବଡ଼ ବାନା, ଯାସୁ ପତିତ ପାବନ ବଡ଼ ବାନା। ଏବଂ ଆମେମାନେ ଦର୍ଶନ କରିବା ପତାକା ଲାଗିର ଦିବ୍ୟ ଦୃଶ୍ୟ। ଚୁନରା ସେବକ ଚଢ଼ିଗଲେଣି ଦେଉଳର ଶୀର୍ଷ ଦେଶକୁ, ଚୂଡ଼ାକୁ, ଏବଂ ତାଙ୍କର ଅଙ୍ଗରେ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ପତାକାର ଗଣ୍ଠିଳି କିଭଳି ଭାବରେ ସେ ତାଙ୍କ କୌଶଳରେ ବାନ୍ଧିଛନ୍ତି। ଆହା, ଭକ୍ତ ଆଜି ଚାତକ ପରି ଚାହିଁ ରହିଛନ୍ତି। ଇଏ ଆଖି ଆଜି ଚକ୍ରକୁ ଦେଖୁଛନ୍ତି। ଇଏ ଚକ୍ରକୁ କାହିଁକି ଦେଖୁଛନ୍ତି ନା, ଇଏ ଚକ୍ରରାଜଙ୍କୁ, ନୀଳଚକ୍ରଙ୍କୁ ଦର୍ଶନ କରିବା କ୍ଷଣି, ଆପଣ ନୀଳଚକ୍ରଙ୍କୁ ଦର୍ଶନ କରିବା କ୍ଷଣି ମନେ ରଖନ୍ତୁ, ଚକ୍ର ଦର୍ଶନରେ ଆପଣଙ୍କର ମହା ମହା ଘୋର ଘୋର ବିପତ୍ତି ନଷ୍ଟ ହେଇଯାଏ। ଆପଣଙ୍କର କ'ଣ ଗୋଟେ ଅସୁବିଧା ହେବାକୁ ଥିବ, ମନକୁ ଟିକେ ପାପ ଛୁଉଁଛି, ଏମିତି କୁହାଯାଏନି, ମନକୁ ଟିକେ କାହିଁ ମନଟା କାହିଁ ଟିକେ ଭଲ ଲାଗୁନାହିଁ, ଭଲ ଲାଗୁନି ଟିକେ, ଆଦୌ ଚକ୍ରରାଜଙ୍କୁ ଦର୍ଶନ କରିଦେବେ। ତେଣୁ ନୀଳଚକ୍ରଙ୍କୁ ଦର୍ଶନ କରିଦେବା ମାତ୍ରେ ଇଏ ଜୀବର ଭକ୍ତମାନଙ୍କର ସେଇ ତତ୍କ୍ଷଣ, ଯେଉଁ କ୍ଷଣରେ ଦର୍ଶନ କରନ୍ତି, ସେଇ କ୍ଷଣରେ ମହା ମହା ଘୋର ବିପତ୍ତି ତାଙ୍କର ଟଳି ଯାଇଥାଏ। ତ ସେଇ ଚକ୍ରରାଜଙ୍କର ପତାକା ଲାଗିର ଆମେ ଦର୍ଶନ କରିବା। ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, ମଝିରେ ମଝିରେ ଟିକେ ପ୍ରଣାମ କରିଦେଉଛନ୍ତି। ଏବଂ ଇଏ ମହାବିଷୁବ ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟନାରାୟଣ ଯେତେବେଳେ ବିଷୁବ ରେଖାରେ ବିରାଜମାନ କରନ୍ତି ଆଜିର ଦିନରେ, ଏବଂ ଆଜି ଏକ ପବିତ୍ର ଦିନ, ହନୁମାନଜୀ ମହାରାଜଙ୍କର ମଧ୍ୟ ଆଜି ଜୟନ୍ତୀ, ଏବଂ ଇଏ ପଣା ସଂକ୍ରାନ୍ତି ବୋଲି ମଧ୍ୟ ଆମର କୁହାଯାଏ। ଏବଂ ଇଏ ହେଉଛି କ'ଣ ନା ଆମର ଓଡ଼ିଆ ନବବର୍ଷ ଆଜି। ତ ସର୍ବପ୍ରଥମେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା ଏବଂ କଥାକୁ ଶ୍ରବଣ କରୁଥିବା ବିଦଗ୍ଧ ବିଦଗ୍ଧା ଶ୍ରୋତାମଣ୍ଡଳୀ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ସର୍ବପ୍ରଥମେ। ଏବଂ ଇଏ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ ମଙ୍ଗଳମୟ। ଆଜି ସେଇ ମଙ୍ଗଳମୟ ପ୍ରଭୁଙ୍କର ଇଏ ପତାକା ଲାଗିର ଦିବ୍ୟ ଦର୍ଶନ। ଆହା ହା, ଆଖି ଆଉ କୁଆଡ଼େ ଚାହିଁନି, ଆଖି ଚାହିଁଛନ୍ତି ଚକ୍ରରାଜଙ୍କୁ। ଆଉ ସେ ଚକ୍ରରାଜଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଠାକୁର ତୁମ ବଡ଼ ଦେଉଳରେ ଆଜି ପତାକା ଲାଗୁଛି, ଆଜି ଧ୍ୱଜା ବନ୍ଧା ହେଉଛି, ପ୍ରଭୁ ଆପଣଙ୍କର ଜୟ ଜୟକାର। ଆଜି ଭକ୍ତମାନେ ଆନନ୍ଦର ସହିତ ଇଏ ପ୍ରଭୁଙ୍କର ପତାକା ଲାଗିର ଦୃଶ୍ୟ କରୁଛନ୍ତି। କାରଣ ଇଏ ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ, କ୍ଷୀରି ଖେଚୁଡ଼ିରେ ମନ ନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ, ଆହେ ନୀଳଗିରି। ଧନ୍ୟ ଧନ୍ୟ ହେଇଯାଉଛନ୍ତି ଭକ୍ତ ଆଜି। ପ୍ରଭୁ ଇଏ ବଡ଼ଦାଣ୍ଡକୁ ଆସି, ଇଏ ବଡ଼ଦାଣ୍ଡ ଧୂଳିରେ ଏତେ ମହିମା ରହିଛି ଯେ ବଡ଼ଦାଣ୍ଡ ଧୂଳିକୁ ଭକ୍ତ ଦେଖି ଦେଖନ୍ତୁ ଭାବର ଆଖିରୁ ଲୁହ ବୋହି ପଡୁଛି।
ଆଜି ଇଏ ନୟନ ଦ୍ୱନ୍ଦ୍ୱ ଅଶ୍ରୁ ବିଗଳିତ ହେଇଯାଉଛି। ଆଜି ମାଟିଏ ଭାବର ସହିତ କାନ୍ଦି କାନ୍ଦି ପ୍ରଭୁଙ୍କୁ ଗୁହାରି ଜଣାଉଛନ୍ତି। ଯେତେବେଳେ ଦୁଃଖରେ ଅତିଶୟ ଦୁଃଖ ଇଏ ଜୀବକୁ ପ୍ରାପ୍ତ ହୁଏ, ଆମକୁ ପ୍ରାପ୍ତ ହୁଏ, ଆମେ ଜାଣିଛେ ଇଏ ଦୁଃଖରୁ ପାର କଲାବାଲା ହେଉଛନ୍ତି ଏକମାତ୍ର ଜଗନ୍ନାଥ। ଇଏ ଭବସାଗରରୁ, ଘୋର ଦୁଃଖାର୍ଣ୍ଣବରୁ ଯଦି କିଏ ପାର କରିବେ, ଉଦ୍ଧାର କରିବେ, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି। ସୁନ୍ଦର ଭାବରେ ଦେଖନ୍ତୁ, ଏପଟେ ମଧ୍ୟ ଚୁନରା ସେବକମାନେ ଯେଉଁ ଧ୍ୱଜା ରହିଛି ପତାକା, ସେ ପତାକାକୁ ମଧ୍ୟ ସେ ଉପରକୁ ଏତେ ଭାର ରହିଛି ଯେ ତାକୁ ମଧ୍ୟ ଏକ ବସ୍ତ୍ରରେ ଭଲ ଭାବରେ ବାନ୍ଧିକିରି ଜଣେ ଉପରେ ରହିଅଛନ୍ତି ଏବଂ ଆଉ ଜଣେ ସିଏ ତାଙ୍କୁ ହସ୍ତରେ ସେ ପତାକା ଗଣ୍ଠିଳିଟାକୁ ସେ ବଢ଼େଇ ଦେଉଛନ୍ତି। ସେ ଭିଡ଼ିକିରି ବର୍ତ୍ତମାନ ସେବକ ମହାଭାଗ ସେ ତାଙ୍କ ପାଖରେ ନେଇକିରି ତାଙ୍କୁ ପ୍ରାପ୍ତ ହେଲା ସେ ଗଣ୍ଠିଳିଟି। ସେ ଗଣ୍ଠିଳିରେ ରହିଛି ମାନସିକ ପତାକା, ଭକ୍ତମାନଙ୍କର ପ୍ରଦାନ କରିଥିବା ମାନସିକ ପତାକା ଆଜି ବାନ୍ଧିବେ ଦେଉଳର ଶୀର୍ଷ ଦେଶରେ। ଆଉ ଏପଟେ ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି, ଆହା, ଇଏ ନୀଳ ଆକାଶରେ, ମୁକ୍ତ ଆକାଶରେ ବାନା ଇଏ ଫର ଫର ହେଇ ଉଡ଼ୁଛନ୍ତି ଏବଂ ଇଏ ବାନା ଯେଉଁ ଲାଗିଛନ୍ତି, ପତାକା ଲାଗିଛନ୍ତି, ଇଏ ପତାକା ଓଲାଗି ହେବେ, ଅର୍ଥାତ୍ ଇଏ ପତାକା କଢ଼ା ହେଇଯିବ। ଦେଖନ୍ତୁ, ମହାବୀରଙ୍କ ପାଖରେ ପହଞ୍ଚିଛନ୍ତି ଯାଇକିରି। ଆଜି ମଧ୍ୟ ବିଶେଷ ଦିନ କ'ଣ ନା ଇଏ ସୌର ଗଣନା ଏବଂ ଚନ୍ଦ୍ର ଗଣନା ଅନୁଯାୟୀ ଜ୍ୟୋତିଷ ଶାସ୍ତ୍ରରେ ବର୍ଷ ଗଣନା ଇଏ ଦୁଇ ଭାଗରେ ବିଭକ୍ତ। ଚନ୍ଦ୍ର ଗଣନା କ'ଣ ନା ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସ ଗଣନା ହୁଏ। ସୌର ଗଣନା ଅନୁଯାୟୀ ପୃଥିବୀରେ ଗୋଟିଏ କ୍ରାନ୍ତି ବୃତ୍ତ ରହିଛି, ଏହି କ୍ରାନ୍ତି ବୃତ୍ତକୁ 12 ଭାଗରେ ବିଭକ୍ତ କରାଯାଇଛି। ଏହି 12 ଭାଗ ହେଉଛି 12 ମାସ। ତେଣୁ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରନ୍ତି। ଆଜି ଏକ ବିଶେଷ ଦିନ, ପଣା ସଂକ୍ରାନ୍ତି ବୋଲି ଆମେ କହିଥାଉ। ତେଣୁ ଇଏ ପଣା ସଂକ୍ରାନ୍ତିରେ ଆମେମାନେ ପତାକା ଲାଗିର ଦିବ୍ୟ ଦୃଶ୍ୟ ଦେଖୁଛେ ଏବଂ ପ୍ରତ୍ୟେକ ରାଶିମାନଙ୍କର ସ୍ଥିତି, ଗ୍ରହ ଦଶା ଇଏ ପଣା ସଂକ୍ରାନ୍ତିରେ ଏକ ପରିବର୍ତ୍ତନର ସମୟ। ଏଇ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆସିଗଲେ ମହାବିଷୁବ ସଂକ୍ରାନ୍ତି ବୋଲି କହିଥାଉ ଆମେ ୟାକୁ। ଆଜି ଏକ ପରିବର୍ତ୍ତନର ଦିନ ଏବଂ ପତାକା ଲାଗି ଦର୍ଶନ କରି ଜୀବନରେ ଯେଉଁ ଦୁଃଖ ଅଛି, ଜୀବନରେ ଯେଉଁ କଷ୍ଟ ଅଛି, ଯେଉଁ ଶୋକ ଅଛି, ପତାକା ଲାଗି ଦୃଶ୍ୟକୁ ଅବଲୋକନ କରି ଦର୍ଶନ କରି ଆମ ଜୀବନକୁ ମଧ୍ୟ ପରିବର୍ତ୍ତନ କରିବା, ଅଶାନ୍ତିରୁ ଶାନ୍ତି ଆଡ଼ିକି ନେଇଯିବା, ଦୁଃଖରୁ ସୁଖ ଆଡ଼ିକି ନେଇଯିବା, ତେଣୁ ବିଷାଦରୁ ଆନନ୍ଦ ଆଡ଼ିକି ନେଇଯିବା। କାରଣ ପ୍ରଭୁ ହେଉଛନ୍ତି ଆନନ୍ଦମୟ, ସୁଖର ରାଶି। ସୁନ୍ଦର ଭାବରେ ବାନା, ପତିତ ପାବନ ବାନା ଯେଉଁ ରହିଅଛନ୍ତି, ଇଏ ଗଣ୍ଠିଳାରେ ଗଣ୍ଠିଳିଏ ପତାକା ରହିଛନ୍ତି ଏବଂ ତାଙ୍କର କଟି ଦେଶରେ, ଅଣ୍ଟା ଦେଶରେ ସେ ବାନ୍ଧିଛନ୍ତି ସେ ଗଣ୍ଠିଳାକୁ। ଯେତେ ଭାର ରହିଲେ ମଧ୍ୟ ସେ ପ୍ରଭୁଙ୍କ ଭରସାରେ, କାରଣ ସେ ଯେତେବେଳେ ଯାଇଥାନ୍ତି ବିମଳାଙ୍କୁ ପ୍ରଣାମ କରି ଯାଇଥାନ୍ତି ଚୁନରା ସେବକ, ପ୍ରଭୁଙ୍କ ଭରସାରେ ସେ ଯାଇଥାନ୍ତି। କାରଣ ଭଗବାନ ହେଉଛନ୍ତି ଆରତ ଭଞ୍ଜନ ତ ବାନା, ଆତଙ୍କ କାଳେ ବଜ୍ର ସେନା, ଆତଙ୍କ କାଳରେ ବଜ୍ର ସଦୃଶ ପ୍ରଭୁଙ୍କର ଇଏ ବାନା। ତେଣୁ ଇଏ ପତିତ ପାବନ ବାନା ପତାକାଙ୍କୁ ଯେଉଁ ଭକ୍ତମାନେ, ପୁରୀର ବାସିନ୍ଦାମାନେ କୁଆଡ଼େ ବାହାରକୁ ଯାଇଥାନ୍ତି, ସେ ନୀଳଚକ୍ର ଚାହିଁକିରି ଯାଇଥାନ୍ତି। ଚକ୍ରରାଜଙ୍କ ଦର୍ଶନରେ, ପତିତ ପାବନ ନେତ ବାନା ପତାକାଙ୍କର ଦର୍ଶନରେ ଅନେକ ବିପଦ ଆପଦ ଦୁଃଖ ଟଳି ଯାଇଥାଏ ଇଏ ଜୀବର, ମନୁଷ୍ୟର। ଦେଖନ୍ତୁ, ଏପଟେ ମଧ୍ୟ ଚୁନରା ସେବକ ମହାଭାଗ ଜଣେ ରହିଛନ୍ତି ରାମାନନ୍ଦୀ ଚିତା ପାର୍ଶ୍ୱବର୍ତ୍ତୀ ଶୀର୍ଷ ଦେଶରେ, ଅଁଳା ବେଢ଼ାର ଶୀର୍ଷରେ, ଏବଂ ଆଉ ଜଣେ ବଢ଼େଇ ଦେଉଛନ୍ତି ସେ ଗଣ୍ଠିଳାକୁ ବାନ୍ଧିକିରି, କାରଣ ତାର ଭାର ଅଧିକ। ଏବଂ ଯେହେତୁ ଆଜି ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ମଧ୍ୟ ଅନେକ ଭକ୍ତ ଆଶା ରଖିଥାନ୍ତି ମନ ଭିତରେ ଯେ ଆଜି ସଂକ୍ରାନ୍ତିରେ ମୁଁ ଟିକେ ବାନା ଟିକେ ଲାଗି କରିବି, ସଂକ୍ରାନ୍ତିରେ ମୁଁ ଟିକେ ପତାକା ଲାଗି କରିବି। ତେଣୁ ମହାପ୍ରଭୁଙ୍କର ଏକ ବିଶେଷ ଦିନ। ତେଣୁ ଆଜିର ଦିନରେ ପତାକା ଲାଗିର ଯିଏ ଦର୍ଶନ କରନ୍ତି, ତେଣୁ ସେ ନିଶ୍ଚିତ ଭାବରେ ବିଶେଷ ପୁଣ୍ୟକୁ ଲାଭ କରନ୍ତି, ଜୀବନରେ ପରିବର୍ତ୍ତନ ଆସିଥାଏ। ଏବଂ ଏତତ କ୍ଷେତ୍ର ବରಂ ଚାସ୍ୟ ବପୁର୍ଭୂତଂ ମହାତ୍ମନଃ ସ୍ୱୟଂ ବପୁଷ୍ମାନ ଯତ୍ରାସ୍ତେ ସ୍ୱନାମ୍ନାಂ କ୍ଷାପିତಂ ହି ତତ୍। ତେଣୁ ଯୋଉଠି ସାକ୍ଷାତ ଭଗବାନ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ, ପରମାତ୍ମା ବିଷ୍ଣୁଙ୍କ ଶରୀର, ପରମାତ୍ମା ଏହି କ୍ଷେତ୍ରରେ ସ୍ୱୟଂ ଶରୀର ଧାରଣ କରି ରହିଅଛନ୍ତି ପ୍ରଭୁ। ଆଉ କେଉଁ ଜାଗାରେ ପ୍ରଭୁ ବିଗ୍ରହ ରୂପରେ, ମୂର୍ତ୍ତି ରୂପରେ ରହିଥାଇ ପାରନ୍ତି, କିନ୍ତୁ ପରମ ପାବନ ପୁରୁଷୋତ୍ତମ ଧାମରେ କଳି ଯୁଗେ ହରି ନିଜେ ଶ୍ୱେତପୀତ କୃଷ୍ଣ ବର୍ଣ୍ଣ କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। କି ସୁନ୍ଦର ଭାବ ଦେଖନ୍ତୁ, ପ୍ରଭୁ ଏଠି ବିଗ୍ରହ ରୂପରେ ନାହାନ୍ତି, ମୂର୍ତ୍ତିମନ୍ତ ରୂପରେ ନାହାନ୍ତି, ଏଠି ସେ ନିଜେ ସ୍ୱୟଂ ଶରୀର ଧାରଣ କରି ରହିଅଛନ୍ତି ଏବଂ ନିଜ ନାମାନୁସାରେ ଇଏ ପୁରୁଷୋତ୍ତମ ନାମ ପ୍ରଦାନ କରିଅଛନ୍ତି ଏବଂ ଯାହାଙ୍କର ନାମ ଅଦ୍ୟାପି ଭୁବନ ବିଦିତ ପାବନ ପୁରୀ ନାମରେ ପ୍ରସିଦ୍ଧ ଅଟେ। ତେଣୁ ଏହି କଥାକୁ ଯିଏ ବୁଝିଯାଏ, ଯିଏ ଜାଣିଯାଏ, ସେ ପ୍ରଭୁଙ୍କ ପାଖରେ ସେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦିଏ ନିଜକୁ। ଆଜି ଦେଖନ୍ତୁ, ସମସ୍ତ ସେବକମାନେ, ଚୁନରା ସେବକମାନେ ଉର୍ଦ୍ଧ୍ୱ ଦେଶରେ ଯାଇକରି ପହଞ୍ଚିଲେ ଚୂଡ଼ା ଦେଶରେ ଏବଂ ଆମେମାନେ ଟିଭି ମାଧ୍ୟମରେ ଦର୍ଶନ କରୁଛେ ବା ଅନ୍ୟ ଭକ୍ତମାନେ ଭକ୍ତାମାନେ ଦେଉଳର ତଳେ ରହି ଉର୍ଦ୍ଧ୍ୱକୁ ଆଖି କରିଛନ୍ତି, ଉପରକୁ ଚାହିଁଛନ୍ତି। କାରଣ ଉପରକୁ ଚାହିଁଲେ ଆପଣ ବାନାକୁ, ପତିତ ପାବନ ନୀଳଚକ୍ରକୁ ଦେଖିପାରିବେ। ଯିଏ ତଳେ ଛିଡ଼ା ହେଇଥାଏ ନିମ୍ନରେ, ସେ ଉପରକୁ ଚାହିଁଲେ ଦେଖିପାରେ ଚକ୍ର ଏବଂ ବାନା। କିନ୍ତୁ ଚୁନରା ସେବକମାନେ ଦେଖନ୍ତୁ, ସେମାନେ ଉର୍ଦ୍ଧ୍ୱରେ ରହିଅଛନ୍ତି। ସେମାନେ ଯେତେବେଳେ ତଳକୁ ଚାହିଁବେ, ଆପଣ ଛାତ ଉପରକୁ ଯାଉଛନ୍ତି, ଛାତ ଉପରେ ଟିକେ ତଳକୁ ଚାହିଁଦେବେ, ଆପଣ ଆମମାନଙ୍କୁ ଭୟ ଲାଗିଥାଏ ଏବଂ ଆମମାନଙ୍କୁ ଭୟ ଅନୁଭବ ହୋଇଥାଏ ଏବଂ ସେ ଭୟ, କିନ୍ତୁ ସେମାନେ ଏତେ ଉଚ୍ଚରେ ଥାଇ ମଧ୍ୟ ସେମାନଙ୍କୁ ଭୟ କାହିଁକି ନା, କାରଣ ପ୍ରଭୁ ତାଙ୍କୁ ଅଭୟ ପ୍ରଦାନ କରିଛନ୍ତି। ତାଙ୍କ ପ୍ରଭୁଙ୍କର ଯିଏ ଅଭୟ ଚରଣରେ ନିଜକୁ ସମର୍ପି ଦେଇଛନ୍ତି, ତାଙ୍କୁ କ'ଣ ଭୟ କିଛି କରିପାରିବ? ତେଣୁ ଭୟ ମଧ୍ୟ ତାଙ୍କୁ ଭୟ କରେ। ଆଉ ଯିଏ ପ୍ରଭୁଙ୍କର ଭକ୍ତ, ଯିଏ ପ୍ରଭୁଙ୍କ ଶରଣରେ ରହିଅଛନ୍ତି, ଯେତେବେଳେ ହନୁମାନଜୀ ଲଙ୍କାରେ ପହଞ୍ଚିଲେ, କାଳକୁ ଜଗେଇଥିଲା ରାବଣ, ଯେ ରାବଣ, ଯେ ଦୁଷ୍ଟ ଆସିବ, ମୋର ଶତ୍ରୁ ଆସିବ, କାଳ ତୁ ତାକୁ ଗ୍ରାସ କରିବୁ। ହନୁମାନଜୀ ଯେତେବେଳେ ଯାଇଛନ୍ତି, ଲଙ୍କାରେ ପହଞ୍ଚି ଯାଇଛନ୍ତି ତ୍ରିକୂଟ ପର୍ବତ ଉପରେ, କାଳ ଆସିଲା ଗୋଡ଼େଇକିରି ହନୁମାନଙ୍କୁ ଖାଇବା ପାଇଁ। ହନୁମାନ କାଳକୁ ଧରିକିରି ଦାନ୍ତରେ ରଗଡ଼ିବାକୁ ଲାଗିଲେ। ତେଣୁ ଭକ୍ତ ପ୍ରଭୁଙ୍କ ପ୍ରତାପରେ କିଛି ବି କରିପାରେ ନିର୍ଭୟତାର ସହିତ। ହନୁମାନଜୀ ଯିଏ ହେଉଛନ୍ତି ସାକ୍ଷାତ ରୁଦ୍ର, ଏକାଦଶ ରୁଦ୍ର, ସିଏ କାଳକୁ ଧରିକିରି ଦାନ୍ତରେ ରଗଡ଼ିଛନ୍ତି। ଯେତେବେଳେ କାଳ କହିଲା, ପ୍ରଭୁ ଆପଣ କିଏ? ନା ତୁ କିଏ? ନା ମୁଁ କାଳ। ନା ରେ ମୁଁ ମହାକାଳ। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କି, ଉମା ନ କଛୁ କପି କେ ଅଧିକାଇ, ପ୍ରଭୁ ପ୍ରତାପ ଯୋ କାଲ ହି ଖାଇ। ଇଏ ପ୍ରଭୁଙ୍କର ପ୍ରତାପ। ତେଣୁ ପ୍ରଭୁ ଯାହାକୁ ଅଭୟତ୍ୱ ପ୍ରଦାନ କରିଦେବେ, ଗୋଟେ ଛୋଟିଆ ସାପର ଛୁଆଟିଏ ସିଏ ମଧ୍ୟ ଗରୁଡ଼ଙ୍କୁ ଖାଇଯିବ ଯଦି ପ୍ରଭୁଙ୍କର ବଳ ରହିବ, ପ୍ରତାପ ରହିବ। ତେଣୁ ପ୍ରଭୁଙ୍କ ପ୍ରତାପ ବଳରେ କିଛି ବି ସମ୍ଭବ। ଇଏ ଏତିକି ଉଚ୍ଚତା ଦେଖୁଛନ୍ତି, ଆମେ ଛାତ ଉପରେ ଚଢ଼ିଗଲେ ଆମ ମୁଣ୍ଡ ବୁଲଉଛି ତଳକୁ ଚାହିଁଦେଲେ, କିନ୍ତୁ ଏତେ ଉଚ୍ଚରେ ରହି ମଧ୍ୟ, ଏତେ ଶୀର୍ଷରେ ରହି ମଧ୍ୟ କିଛି ନାହିଁ, ଶୂନ୍ୟରେ ସେ ଚଢ଼ିଛନ୍ତି। କେବଳ ପଥରକୁ ଆଶ୍ରା କରି ହାତ ଦେଇ ଦେଇ ସେ ଚଢ଼ିଛନ୍ତି ଏତେ ଉର୍ଦ୍ଧ୍ୱରେ। ମନରେ ଭୟ ନାହିଁ, ଅଶାନ୍ତି ନାହିଁ, କିଛି ନାହିଁ, ଶୋକ ନାହିଁ। କାହିଁକି ନା ପ୍ରଭୁ ତାଙ୍କୁ ଅଭୟତ୍ୱ ପ୍ରଦାନ କରିଛନ୍ତି। ପ୍ରଭୁଙ୍କର ଅଭୟ ଚରଣରେ ଯିଏ ନିଜକୁ ସମର୍ପି ଦେଇଛି, ତାର ପୁଣି କି ଭୟ ରହିବ? ଭାବର ସହିତ ଭକ୍ତ ଆଜି କ'ଣ କହୁଛନ୍ତି ପ୍ରଭୁଙ୍କୁ? ସତୀ ଯୁବତୀ ଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ। ଭକ୍ତ କହେ, ପ୍ରଭୁ ସତୀ ଯୁବତୀମାନଙ୍କ ମନରେ ଯେମିତି ତାଙ୍କର ସ୍ୱାମୀ ଥାନ୍ତି, ସେମିତି ପ୍ରଭୁ ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ହେ ମହାପ୍ରଭୁ, ମୋ ମନ ସେମିତି ଆପଣଙ୍କ ଚରଣରେ ରହୁ ପ୍ରଭୁ। ସତୀ ଯୁବତୀମାନଙ୍କର ମନ ଯେମିତି ସ୍ୱାମୀଙ୍କ ଛଡ଼ା ଆଉ ଅନ୍ୟତ୍ର କୋଉଠି ନଥାଏ, ଭକ୍ତର ମନ ପ୍ରଭୁଙ୍କ ଚରଣରେ ରହିବା ଦରକାର। ଭକ୍ତ ଆଜି ସେଇ କଥା ସ୍ତୁତି କରୁଛନ୍ତି। ଏପଟେ ମଧ୍ୟ ବାନା ପତାକା ଲାଗିର ଦୃଶ୍ୟ। ବାନା ବନ୍ଧାଯିବ, କିନ୍ତୁ ପୂର୍ବରୁ ଯେଉଁ ପତାକା, ପୂର୍ବରୁ ଯେଉଁ ବାନା ଗତକାଲି ଲାଗି ହୋଇଛି, ସର୍ବପ୍ରଥମେ ସେ ବାନା, ସେ ପତାକା ଓଲାଗି କରାଯିବ। ଆଉ ସେ ପତାକା ଓଲାଗି କରାଯିବା ପରେ ତାପରେ ବାନା ବନ୍ଧାଯିବ। ସୁନ୍ଦର ଭାବରେ ଆଜି ମହାବିଷୁବ ସଂକ୍ରାନ୍ତିରେ ଆମେମାନେ ଦର୍ଶନ କରୁଛେ ପତାକା ଲାଗିର ଦିବ୍ୟ ଦୃଶ୍ୟ। ତେଣୁ ପ୍ରଭୁଙ୍କର ଇଏ ପବିତ୍ର ଧାମ, ଆଉ ଏଇ ଧାମରେ ଦିବ୍ୟ ସବୁ ସକଳ ତୀର୍ଥ ରହିଅଛନ୍ତି। ଆହା, ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ। ଏ ଦିବ୍ୟ ନୀଳାଚଳ ହେଉଛି ସକଳ ତୀର୍ଥ ଏଠି ରହିଛନ୍ତି ପ୍ରଭୁଙ୍କ ପାଖରେ। ନୀଳ ଚକ୍ରରାଜଙ୍କର ଦର୍ଶନ ସୁନ୍ଦର ଭାବରେ କରୁଛେ। ଫର ଫର ହେଇ ମୁକ୍ତ ଆକାଶରେ ବାନା ଉଡୁଛନ୍ତି। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ଯାର ନା। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଭକ୍ତ। ହାତ ଉର୍ଦ୍ଧ୍ୱକୁ ଆପେ ଆପେ ଉଠି ଯାଉଛି ହାତ। ବ୍ରହ୍ମ ଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଲମଶାହ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦ ନିଷେବନାଥ। ଏ କ୍ଷେତ୍ରର ମହିମା କ'ଣ ଜାଣନ୍ତି? କାଳିଆ ସାମନ୍ତଙ୍କର ମାହାତ୍ମ୍ୟ କ'ଣ ଜାଣନ୍ତି? ଯୋଉ ସ୍ଥାନରେ ଯୋଗୀମାନେ, ମୁନିମାନେ, ଋଷିମାନେ, ଯୋଗୀଗଣମାନେ ବ୍ରହ୍ମଜ୍ଞାନ ସାହାଯ୍ୟରେ ପାପ ବିଦୂରିତ କରି ମୁକ୍ତି ଲାଭ କରିଥାନ୍ତି, କିନ୍ତୁ ଏଠି ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କୁ ଦେଖନ୍ତୁ, ଏଠି ବ୍ରହ୍ମଜ୍ଞାନର ଆବଶ୍ୟକତା ନାହିଁ ଏ କ୍ଷେତ୍ରରେ। ଆପଣ କହିବେ ଆଉ ତାହେଲେ ମୁକ୍ତି କିପରି ଲାଭ କରିବା? ଏଠି ଭକ୍ତ ପ୍ରଭୁଙ୍କର ଦର୍ଶନ କରି ଭକ୍ତର ହୃଦୟ ଟାଙ୍କୁରି ଯାଉଛି। ଆଜି ଆଖି ଚାହିଁ ରହିଛି, ପଲକ ପଡୁନାହିଁ, ପତାକା ଲାଗିର ଦିବ୍ୟ ଦର୍ଶନ କରୁଛନ୍ତି। ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଆଜି ପରିବର୍ତ୍ତନର ଦିନ ଏବଂ ପତାକା ଲାଗି ଦର୍ଶନ କରେ ଆମ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଦୁଃଖରୁ ଆମେ ସୁଖ ଆଡ଼ିକି ଗତି କରିଥାଉ, ବିଷାଦରୁ ଆନନ୍ଦ, ଅଶାନ୍ତିରୁ ଶାନ୍ତି ଆମେ ପ୍ରାପ୍ତ ହୋଇଥାଉ ପତାକା ଲାଗି ଦର୍ଶନରେ। ରାମାନନ୍ଦୀ ଚିତାର ଦର୍ଶନ କରନ୍ତୁ। ଆହା, ଇଏ ରାମାନନ୍ଦ ସମ୍ପ୍ରଦାୟର ଚିତା। ଅନେକ ଆଚାର୍ଯ୍ୟ ଆସିଛନ୍ତି, ଆଉ ଆଚାର୍ଯ୍ୟମାନେ ଆସି ତାଙ୍କର ଏ କ୍ଷେତ୍ରରେ ମଠମାନ ପ୍ରତିଷ୍ଠା ହୋଇଛନ୍ତି। ଆହା, ଚକ୍ରରେ କେତେ ପବନ ହେଉଛି ଉପରେ ଦେଖନ୍ତୁ, ବାୟୁର ବେଗ ମଧ୍ୟ। ଆଜି ଯେହେତୁ ହନୁମାନଙ୍କର ଜୟନ୍ତୀ ବୋଲି କୁହାଯାଏ, ତେଣୁ ପବନ ଦେବ ମଧ୍ୟ ସେ ମଧ୍ୟ ତାଙ୍କର ବାୟୁ ପ୍ରବାହ ଅଧିକ ମାତ୍ରାରେ ରହିଛି। ଭକ୍ତମାନେ ଏଠି କିଏ କରତାଳି ଦେଉଛନ୍ତି, ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଆଜି ପ୍ରତ୍ୟେକଟି ଅଙ୍ଗ ପ୍ରଭୁଙ୍କର ଦର୍ଶନ ନିମନ୍ତେ, ପତାକା ଲାଗି ଦର୍ଶନ ନିମନ୍ତେ ଆଜି ନିୟୋଜିତ ସୁନ୍ଦର ଭାବରେ। ତ ଯୋଗୀଗଣମାନେ ବ୍ରହ୍ମଜ୍ଞାନ ସାହାଯ୍ୟରେ ମୁକ୍ତି ଲାଭ କରିଥାନ୍ତି, କିନ୍ତୁ ଏଠି ପୁରୁଷୋତ୍ତମ କ୍ଷେତ୍ରରେ କ'ଣ ଜାଣନ୍ତି? ଏଠି ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ କହୁଛନ୍ତି ସମସ୍ତେ ହିଁ ମୋର ପ୍ରସାଦ ଭୋଜନରେ ସେଇ ପଦକୁ ପ୍ରାପ୍ତ ହୁଅନ୍ତି। ତେଣୁ ପ୍ରଭୁଙ୍କର କେଡ଼େ ଦୟା ଦେଖନ୍ତୁ, କେଡ଼େ କୃପା ଏ କ୍ଷେତ୍ରରେ। ତେଣୁ ମହିମାମୟ ଏ କ୍ଷେତ୍ର। ଆଉ ସେଇ ନୀଳଚକ୍ରରେ ବାନା ସୁନ୍ଦର ଭାବରେ ପତାକା ଲାଗି କରାଯିବ। ପତାକା ଲାଗିର ଦୃଶ୍ୟକୁ ଯିଏ ଦେଖନ୍ତି ତାଙ୍କ ଜୀବନରେ କେତେବେଳେ ମନେ ରଖନ୍ତୁ, ସୁଖ ଦୁଃଖ ଲାଗି ରହେ, କିନ୍ତୁ ସେ ଦୁଃଖ ଅନୁଭବ ହେବ ନାହିଁ। ଆଉ ଯିଏ ଭକ୍ତ ହେଇଗଲା ପ୍ରଭୁଙ୍କର, ତା ପାଇଁ ସୁଖ ଦୁଃଖ ସବୁକିଛି ହେଉଛି ସମାନ। ତାର ଆଉ ସୁଖ ଦୁଃଖ କ'ଣ ରହିଲା? ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତାକା ଲାଗିର ଦୃଶ୍ୟ ଏବଂ କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଇଏ ଦୃଶ୍ୟକୁ ଦେଖି ହାତ ଯୋଡ଼ି ଦେଉଛନ୍ତି, ପ୍ରଣାମ କରୁଛନ୍ତି। ଜୟ ଜଗନ୍ନାଥ ମୁଖରୁ ମଧ୍ୟ ଆପେ ଆପେ ବାହାରି ଯାଉଛି ଜୟ ଜଗନ୍ନାଥ ନାଦ ଧ୍ୱନି। ଏବଂ କୁନି ଝିଅଟିଏ ସିଏ ମଧ୍ୟ ହାତକୁ ଯୋଡ଼ି ଦଣ୍ଡାୟମାନ ହୋଇ ବଡ଼ଦାଣ୍ଡରେ ଦେଖୁଛି ପତାକା ଲାଗିର ଦୃଶ୍ୟ। ମା ବାପା ତାକୁ ବୁଝେଇ ଦଉଛନ୍ତି ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପତାକା ଲାଗି ହଉଛି, ଯାହାଙ୍କର ପତିତ ପାବନ ବଡ଼ବାନା। ଏବଂ ଦେଖନ୍ତୁ ଏପଟେ ଅଁଳା ବେଢ଼ାରେ ସୁନ୍ଦର ଭାବରେ ଯେଉଁ ମହାବୀର ରହିଛନ୍ତି, ମହାବୀରଙ୍କର ମଧ୍ୟ ଆଳତୀର ଦର୍ଶନ। ସେ ଆଳତୀ କରିସାରିବା ପରେ ସେ ସୁନ୍ଦର ଭାବରେ ଭକ୍ତମାନଙ୍କୁ ସେ ଆଳତୀ ଦର୍ଶନ କରାଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ସେ ଆଳତୀକୁ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି, ପ୍ରଣାମ କରୁଛନ୍ତି। କିଏ ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ଇଏ ବଡ଼ଦାଣ୍ଡ। ହରିବୋଲ ହୁଳ ହୁଳି ଧ୍ୱନି ଆଜି ପଡୁଛି ଏ ବଡ଼ ଦାଣ୍ଡେ। ଆଜି ହରିବୋଲ ହୁଳହୁଳିର ଧ୍ୱନି, ଯାହାକି ମଙ୍ଗଳ ଧ୍ୱନି ବୋଲି କୁହାଯାଇଥାଏ, ସେଇ ମଙ୍ଗଳ ଧ୍ୱନି ଆଜି ବଡ଼ଦାଣ୍ଡରେ ବିଚ୍ଛୁରିତ ହେଉଛି। ଆଉ ସମସ୍ତେ ଦର୍ଶନ କରୁଛନ୍ତି। କ'ଣ କେଉଁ ଦୃଶ୍ୟର ଦର୍ଶନ? ଭଗବାନ ନୀଳଚକ୍ରଙ୍କର ପତାକା ଲାଗିର ଦର୍ଶନ। ମହାପ୍ରଭୁଙ୍କର ଇଏ ମନ୍ଦିରରେ ରହି ପତାକା ଲାଗିର ଯିଏ ଦର୍ଶନ କରନ୍ତି, ପତାକା ଲାଗି ଯେଉଁମାନେ ଦେଖନ୍ତି, ଜାନୈର୍ବା ପାଦୁକୈର୍ବା ଗମନମ। ତେଣୁ ଯେଉଁ ବିଧି ରହିଛି ପତାକା ଲାଗି ଦର୍ଶନରେ ଅନେକ ଶୋକ ଦୁଃଖ ଗ୍ରହ ପୀଡ଼ା ମଧ୍ୟ ନାଶ ଯାଇଥାଏ। ଏବଂ ଆଜି ସଂକ୍ରାନ୍ତି, ଇଏ ସଂକ୍ରାନ୍ତିରେ ପତାକା ଲାଗିର ସ୍ୱତନ୍ତ୍ର ପ୍ରସଙ୍ଗ ରହିଛନ୍ତି। ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ, ଭଗବାନ ହନୁମାନଙ୍କର ଜନ୍ମ ବୋଲି ଆଜି କୁହାଯାଏ। ଏବଂ ଇଏ ପତାକାରେ ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ହନୁମାନ ରହିଥାନ୍ତି, କପିଧ୍ୱଜ ହନୁମାନ ବୋଲି କୁହାଯାଇଥାଏ। ଥିଲେ ଅର୍ଜୁନଙ୍କ ରଥରେ ଭଗବାନ ସାରଥି ହୋଇଥିଲେ। ହନୁମାନ ମଧ୍ୟ ଗୀତା ଶୁଣିଛନ୍ତି ସମ୍ପୂର୍ଣ୍ଣ ଭାବରେ। ତେଣୁ ମହାବିଷୁବ ସଂକ୍ରାନ୍ତି ଇଏ ହନୁମାନ ଭଗବାନଙ୍କର ଜନ୍ମ ବୋଲି କୁହାଯାଏ। ହନୁମାନ ହେଉଛନ୍ତି ସାକ୍ଷାତ ଶିବ। ଆହା, ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଆଜି ଏ ଆଖି ଚକ୍ରରାଜଙ୍କୁ ଚାହିଁ ରହିଛି, ପତାକା ଲାଗିର ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆଉ ପ୍ରଭୁଙ୍କର ଏ ଯେଉଁ ପତାକା ଉଡ଼ୁଛନ୍ତି, ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଆହା, ଆଜି ଗୋଟିଏ ନେତ୍ର ଗୋଟିଏ ଲୟରେ ଆଜି ଦୁଇଟି ଯାକ ନେତ୍ର ଦେଖୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗିର ଦର୍ଶନ। ତଳକୁ ଆସିଲେ, ତଳକୁ ଓହ୍ଲେଇଛନ୍ତି ଏବଂ ତଳକୁ ଓହ୍ଲେଇ ଏପଟେ ମଧ୍ୟ ନିମ୍ନ ଭାଗରେ ଦେଖନ୍ତୁ ସେ ଆଳତି ପ୍ରଜ୍ୱଳିତ ହେଉଛନ୍ତି। ତତ୍ପରେ ଚୁନରା ସେବକ ମହାଭାଗ ପାଦକୁ ଥାପି ଥାପି, ଆଜି ଯେହେତୁ ସଂକ୍ରାନ୍ତି, ଆଜି ଅନେକ ପତାକା ରହିଛନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ରହିଛନ୍ତି ଏବଂ ଭକ୍ତମାନଙ୍କର ମନ ଭିତରେ ଅନେକ କଥା, ଅନେକ ବ୍ୟଥା, ଅନେକ ଯନ୍ତ୍ରଣା ମଧ୍ୟ ରହିଛି। ଆଉ କଥା, ବ୍ୟଥା, ଯନ୍ତ୍ରଣାକୁ ଯେତେବେଳେ ପ୍ରଭୁଙ୍କ ଆଗରେ ସେ ବ୍ୟକ୍ତ କରୁନଥିଲେ ମଧ୍ୟ ପ୍ରଭୁ ତ ଅନ୍ତର ଭିତରେ ରହିଛନ୍ତି, କେବଳ ପ୍ରଭୁଙ୍କ ସମ୍ମୁଖକୁ ପଳେଇ ଆସିଲେ ପ୍ରଭୁ ସବୁ ଜାଣିପାରନ୍ତି। ଆପଣ ଅନୁଭବ କରିବେ, ପତାକା ଲାଗି ଦର୍ଶନ କରିବେ, ପତାକା ଲାଗି ଦର୍ଶନ କରିସାରିବା ପରେ ମନ କେଡ଼େ ସୁନ୍ଦର ହାଲକା ଲାଗୁଛି, ଆନନ୍ଦ ଲାଗୁଛି ଏ ମନକୁ। କାରଣ ଇଏ ପତାକା ଲାଗି ହେଉଛି ଏକ ପରିବର୍ତ୍ତନର ଦୃଶ୍ୟ। କାରଣ ପୁରାତନ ପତାକା ଖୋଲାଯିବ, ନୂତନ ପତାକା ଲାଗିବ। ତେଣୁ ଯେଉଁ ପ୍ରଭୁଙ୍କର ନିଶ୍ୱାସରୁ ମରୁତ ସୃଷ୍ଟି ହୋଇଛନ୍ତି, ଦେବତାମାନେ ମଧ୍ୟ ପ୍ରଭୁଙ୍କ ଠାରୁ ସୃଷ୍ଟି ହୋଇଛନ୍ତି। ପ୍ରଭୁ ହେଉଛନ୍ତି ଅଗ୍ନି, ଦେବ, ଇନ୍ଦ୍ର, ପ୍ରଭୁଙ୍କର ନୟନରୁ ସୂର୍ଯ୍ୟଚନ୍ଦ୍ର ଜାତ ହୋଇଛନ୍ତି। ତେଣୁ ସେଇ ପରମଦୟାଳୁ ପ୍ରଭୁଙ୍କର ପାଖରେ ଆଜି ଦଣ୍ଡାୟମାନ ହୋଇ ଛିଡ଼ା ହେଇକିରି ଟିକେ ପ୍ରଭୁଙ୍କୁ ଯେତେବେଳେ ଗୁହାରି କରିଦେଉଛନ୍ତି ଭକ୍ତ, ଧନ୍ୟ ଧନ୍ୟ କୃତକୃତ୍ୟ ହେଇଯାଉଛନ୍ତି। ଆଜି ସମସ୍ତେ ଚାହିଁକିରି ରହିଛନ୍ତି, ଆହା ଆଜି ବଡ଼ଦାଣ୍ଡ ଭକ୍ତମୟ, କି ଭିଡ଼ ଲାଗିଛି ଏ ବଡ଼ ଦାଣ୍ଡରେ କାଳିଆ ତୋହରି ଲାଗି। ଇଏ ବଡ଼ଦାଣ୍ଡରେ କି ଭିଡ଼ ଲାଗିଛି ପ୍ରଭୁ ତୁମରି ପାଇଁ। ବିଦେଶୀ ଭକ୍ତ ଜଣେ ଦେଖନ୍ତୁ, ଭକ୍ତା ଜଣେ, ସିଏ ମଧ୍ୟ ଜଗନ୍ନାଥମୟ। ଆହା, ସିଏ ମଧ୍ୟ ପ୍ରଭୁଙ୍କୁ ଦେଖି ଇଏ ଦୃଶ୍ୟକୁ ଅବଲୋକନ କରି ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ନିଜକୁ ସମର୍ପି ଦେଉଛନ୍ତି। ଜଗନ୍ନାଥଙ୍କ ଭିତରେ କି ଆକର୍ଷଣ ରହିଛି, ଜଗତକୁ ଆକର୍ଷଣ କରିଛନ୍ତି, ଇଏ ଜଗତକୁ ବାନ୍ଧିକିରି ରଖିଛନ୍ତି ମହାପ୍ରଭୁ। ଯୁଆଡ଼େ ଯିବେ ଜଗନ୍ନାଥ, ତାଙ୍କର ନାମ ହେଉଛି ଜଗନ୍ନାଥ। ତେଣୁ ସମସ୍ତେ ଜଗନ୍ନାଥଙ୍କର ଆରାଧନା, ସମସ୍ତେ ଜଗନ୍ନାଥଙ୍କର ଉପାସନା କରିଥାନ୍ତି। ସେ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ଆମେ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳର ପତାକା ଲାଗିର ଦିବ୍ୟ ଦର୍ଶନ ଆମେ ମାନ କରୁଛେ। ସେ ଯେଉଁ ଗଣ୍ଠିଳିଟି ଥିଲା ସେ ତାକୁ ନିମ୍ନ ଦେଶକୁ ନିକ୍ଷେପ କଲେ, କାରଣ ଏତେ ଭାରକୁ ବହନ କରି ଆସିବା ଅସମ୍ଭବ। ଏତେ ଆମେ ସାଧାରଣ ଭାବରେ ଗୋଟିଏ ବ୍ୟାଗରେ ଟିକେ ପରିବା ଧରି ଘରକୁ ଯାଇପାରୁନାହେଁ। ଆପଣ ଦେଖନ୍ତୁ ସେ ଏତେ ବାନା ପତାକାକୁ ଗଣ୍ଠିଳି କରି କିପରି ଭାବରେ ଉର୍ଦ୍ଧ୍ୱ ଦେଶରେ ଚଢ଼ୁଛନ୍ତି ପତାକା ଲାଗି। ଆହା କି ସୁନ୍ଦର ଦର୍ଶନ, ପତାକା ଲାଗିର ଦିବ୍ୟ ଦର୍ଶନ ଆମେ ମାନ କରୁଛେ। ଶୁକ୍ଳ ରଙ୍ଗର ପତାକା ରହିଛନ୍ତି, ରକ୍ତ ରଙ୍ଗ ବର୍ଣ୍ଣର ପତାକା, ପୀତ ବର୍ଣ୍ଣର ପତାକା ଏବଂ ଉର୍ଦ୍ଧ୍ୱ ଦେଶରେ ଫର ଫର ହେଇକରି ଉଡ଼ୁଛନ୍ତି ଏକ ରକ୍ତବର୍ଣ୍ଣର ବ୍ରହ୍ମଧ୍ୱଜା। ବ୍ରହ୍ମଦଣ୍ଡରେ ବ୍ରହ୍ମଧ୍ୱଜା ଉଡ଼ୁଛନ୍ତି। ଏବଂ କୁହାଯାଏ ଇଏ ପତାକା ଲାଗି ସବୁଦିନ ହେବ, କୋଉଦିନ ବନ୍ଦ ରହିବ ନାହିଁ। କାରଣ କୁହାଯାଏ ଯଦି ଇଏ ଗୋଟିଏ ଦିନ ବନ୍ଦ ହୋଇଯାଏ, ନିର୍ଦ୍ଦିଷ୍ଟ କାଳ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମନ୍ଦିର ମଧ୍ୟ ବନ୍ଦ ରହିବ। ତେଣୁ ଏପରି ନିୟମ ଅଛି। ଯେତେ ବର୍ଷା ଝଡ଼ି ତୋଫାନ ଆସୁନା କାହିଁକି, କାଳିଆ ସାମନ୍ତଙ୍କର ବଡ଼ ଦେଉଳରେ ଇଏ ପତାକା ଲାଗି ପ୍ରତ୍ୟେକ ଦିନ ହେବ। ଆହା, ଆଜି ସମ୍ପୂର୍ଣ୍ଣ ଇଏ ବଡ଼ଦାଣ୍ଡରେ ଆଜି ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ପତାକା ଲାଗି ଦର୍ଶନ କରୁଛନ୍ତି ଆଜି। ଆଉ ସମସ୍ତେ ଆଜି ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ପ୍ରଭୁ ହେଉଛନ୍ତି କମ୍ବୁ କଟକର ରାଜା, ତେଣୁ ଜଗନ୍ନାଥ ହେଉଛି ତାଙ୍କର ନାମ। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସେ ସମର୍ଥ ଅଟନ୍ତି। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ପ୍ରଭୁ ଆଜି ଭକ୍ତ ଆଖିରେ ଲୁହ ଆଉ ଭାବ, ପ୍ରଭୁଙ୍କ ପ୍ରତି ଭାବ ପଳେଇ ଆସିଲେ। ଆଖି ସାଥେ ଯେବେ ଆଖି ମିଶି ଯାଏ, ଆଖିରେ ଆଖିଏ ଲୁହ, ଆଖିରେ ଲୁହ ପଳେଇ ଆସେ। କାରଣ ପ୍ରଭୁଙ୍କୁ ଯିଏ ହୃଦୟରୁ ଅନ୍ତରରୁ ନିଜର ବୋଲି କରିନେଇଛି, ଇଏ ସଂସାର ବନ୍ଧନରୁ ସେ ମୁକ୍ତ ହେବା ପାଇଁ ପ୍ରଭୁଙ୍କ ଆଶ୍ରୟ ନେଇଥାଏ ଭକ୍ତ। ଆଜି ପତାକା ଲାଗିରେ ଦର୍ଶନ କରୁଛନ୍ତି। ମହାପ୍ରଭୁ ହେଉଛନ୍ତି କମ୍ବୁ କଟକର ରାଜା। ଇଏ ଚାରି ବର୍ଣ୍ଣରେ ଚଉବର୍ଗ ସେ ଦେବାକୁ ସମର୍ଥ। ସେଥିପାଇଁ ଏ ପ୍ରଭୁଙ୍କର ପତିତ ପାବନ ବଡ଼ ବାନା। ଯାସୁ ପତିତ ପାବନ ବଡ଼ ବାନା, ପାବନ ବଡ଼ ବାନା। ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯାହାଙ୍କର ଇଏ ପତିତ ପାବନ ଦେଖନ୍ତୁ, ଆହା, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଶ୍ରୀମନ୍ଦିରର ଚୂଡ଼ାଦେଶ ଅପୂର୍ବ ଦୃଶ୍ୟମାନ ହେଉଛି। ଅନେକ ବର୍ଣ୍ଣର, ନାନା ବର୍ଣ୍ଣର, ନାନା ପ୍ରକାରର ପତାକା, ନାନା ଆକାରର ପତାକା ସମୂହ ଆଜି ଶ୍ରୀମନ୍ଦିରର ଚୂଡ଼ାର ଶୋଭାକୁ ବର୍ଦ୍ଧନ କରୁଛନ୍ତି। ତେଣୁ କିଏ କାହା ପାଇଁ ଦେଉଳ ଅଛି, ଦେଉଳ ଉପରେ ଯଦି ପତାକା ନଥିବ, ଧ୍ୱଜା ନଥିବ, ସେ ଦେଉଳ କ'ଣ ଭଲ ଲାଗିବ? ତେଣୁ ଦେଉଳର ଶୀର୍ଷକୁ ଧ୍ୱଜା ଶୋଭାକୁ ବର୍ଦ୍ଧନ କରନ୍ତି। ଘରକୁ ଘରଣୀଟିଏ ସୁନ୍ଦର, ତେଣୁ ସେହିପରି ଭାବରେ ଦେଉଳକୁ ଧ୍ୱଜା ସୁନ୍ଦର। ଏବଂ ଆକାଶରେ ଗଗନରେ ଗଗନଚୁମ୍ବିତ ଇଏ ପ୍ରାସାଦ ପ୍ରଭୁଙ୍କର। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚଉବର୍ଗ ପ୍ରଭୁ ପ୍ରଦାନ କରିବା ପାଇଁ ସମର୍ଥ ଅଟନ୍ତି। ପତାକା ଲାଗିର ଦିବ୍ୟ ଦୃଶ୍ୟ ଭକ୍ତମାନେ କରୁଛନ୍ତି। ଅନେକ ପତାକା ଦୁଇଟି ରଜ୍ଜୁରେ ଦେଖନ୍ତୁ, ପତାକା ସମୂହ କିପରି ଭାବରେ ଗୋଟିଏ ପରେ ଗୋଟିଏ ବନ୍ଧାଯାଇ ସେ କି ସୁନ୍ଦର ଭାବରେ ନୀଳଚକ୍ରରାଜଙ୍କର ମଧ୍ୟ ଦେଶରୁ ଆସିକିରି ଅଁଳା ବେଢ଼ାରେ ବନ୍ଧା ଯାଇଛନ୍ତି। ଏବଂ ଯେଉଁ ମୁଖ୍ୟ ଧ୍ୱଜା ରହିଛନ୍ତି ବ୍ରହ୍ମଦଣ୍ଡରେ, ମୁଖ୍ୟ ଧ୍ୱଜା ବ୍ରହ୍ମଧ୍ୱଜା ବନ୍ଧା ହୋଇଛନ୍ତି। ସେବକ ଚୁନରା ସେବକ, ଗରୁଡ଼ ସେବକ ଯାଇକରି ସେ ସ୍ଥାନରେ ପହଞ୍ଚିଲେ। ଆଜି ବଡ଼ଦାଣ୍ଡ ହରି ହରି ବୋଲ ହୁଳହୁଳି ନାଦରେ, ଜୟ ଜଗନ୍ନାଥ ଘୋଷରେ ଆଜି ପ୍ରକମ୍ପିତ ହେଉଛି। ପ୍ରତ୍ୟେକ ଭକ୍ତ ମୁଖ ଆଜି ଆପେ ଆପେ ଜଗନ୍ନାଥ ନାମକୁ ଉଚ୍ଚାରଣ କରି ସକଳ ଭକ୍ତମାନଙ୍କର ଆଖି ଚାହିଁ ରହିଛି, ନୀଳଚକ୍ରକୁ ଚାହିଁ ରହିଛନ୍ତି, ଏଇ ଦୃଶ୍ୟକୁ ପ୍ରତୀକ୍ଷା କରି ରହିଥିଲେ କେତେବେଳେ ପତାକା ଲାଗି ହବ। କାରଣ ଇଏ ବ୍ରହ୍ମଧ୍ୱଜା, ପରବ୍ରହ୍ମଙ୍କର ଇଏ କ୍ଷେତ୍ରରେ ବ୍ରହ୍ମଧ୍ୱଜା ପତାକା ଲାଗିର ଦର୍ଶନ। ଗତକାଲି ଯେଉଁ ପତାକା ରହିଥିଲେ ବ୍ରହ୍ମଦଣ୍ଡକୁ ସିଏ ମୁକ୍ତ କଲେ। ଚକ୍ରରାଜଙ୍କର କର୍ଣ୍ଣିକା ଉପରେ ଯେଉଁ ବ୍ରହ୍ମଦଣ୍ଡ ବନ୍ଧା ଯାଇଥିଲେ, ବନ୍ଧନରେ ଥିଲେ, ବ୍ରହ୍ମଦଣ୍ଡଙ୍କୁ ମୁକ୍ତ କଲେ। ଏବଂ ବ୍ରହ୍ମଦଣ୍ଡଙ୍କୁ ମୁକ୍ତ କରି ସାରିବା ପରେ ଗତକାଲି ଯେଉଁ ପତାକା ଲାଗି ହୋଇଥିଲେ ସେ ପତାକା ଦେଖନ୍ତୁ, ବର୍ତ୍ତମାନ ସେ ପତାକାକୁ ସେ ଓଲାଗି କଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି ଏ ଦୃଶ୍ୟକୁ ଦେଖିକିରି। ଆଜି ସେ ପତାକାକୁ ସେ ଓଲାଗି କରୁଛନ୍ତି ଏବଂ ସେ କେଉଁ ଶୈଳୀରେ କେଉଁପରି ଭାବରେ ସେ ଶୀର୍ଷ ଦେଶରେ ରହିଅଛନ୍ତି ଦେଖନ୍ତୁ। ଆପଣ ଆମେମାନେ ସାଧାରଣତଃ ଟିକେ ଉଚ୍ଚତାକୁ ଗଲେ, ନିମ୍ନକୁ ତଳକୁ ଯେତେବେଳେ ଦେଖିଥାଉ, ଆମ ହୃଦୟ ଛାତି କ'ଣ ହେଇଯାଏ, କୁହାଯାଏନି ମୋତେ ଡର ଲାଗୁଛି, ଭୟ ଲାଗୁଛି। କିନ୍ତୁ ଦେଖନ୍ତୁ ସିଏ ଏତେ ଉର୍ଦ୍ଧ୍ୱରେ, ଦେଉଳର ଶ୍ରୀମନ୍ଦିରର ସବୁଠାରୁ ଉର୍ଦ୍ଧ୍ୱ ଦେଶ, ଉପର ସ୍ଥାନ ହେଉଛି ଚକ୍ରରାଜଙ୍କର କର୍ଣ୍ଣିକା ଉପରେ ସେ ରହିଅଛନ୍ତି। ପାଦକୁ ପ୍ରବିଷ୍ଟ କରିଛନ୍ତି, ଆଉ ଗୋଟିଏ ପାଦ ଥାପିଛନ୍ତି ଏବଂ ସୁନ୍ଦର ଭାବରେ ସେ ପ୍ରଭୁଙ୍କ ଭରସାରେ ପ୍ରଭୁଙ୍କୁ ଧ୍ୟାନ କରି ପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପରେ ହେଇଯାଇଛନ୍ତି। କାରଣ ସେବକ ହେଉଛନ୍ତି ପ୍ରଭୁଙ୍କର ପ୍ରିୟ, ଏବଂ ପ୍ରଭୁ ହେଉଛନ୍ତି ସେବକମାନଙ୍କର ପ୍ରାଣ। ସେବକଟିଏ ପ୍ରଭୁଙ୍କ ସେବା କରିବା ପାଇଁ ତାଙ୍କର ଜନ୍ମ, ସେ ପ୍ରଭୁଙ୍କ ପାଇଁ ତାଙ୍କର ଜନ୍ମ, ପ୍ରଭୁଙ୍କ ପାଇଁ ତାଙ୍କର ମରଣ, ପ୍ରଭୁଙ୍କ ପାଇଁ ପ୍ରଭୁ ହେଉଛନ୍ତି ତାଙ୍କର ସର୍ବସ୍ୱ। ସେଇ ଭାବରେ ସେ ଆଜି ନିର୍ଭୟ ହୋଇକିରି ପ୍ରଭୁଙ୍କ ଠାରୁ ଅଭୟବର ପାଇ ସେ ଚକ୍ରରାଜଙ୍କ ଉପରେ ଚଢ଼ିଛନ୍ତି ଏବଂ ଯେଉଁ ଗତକାଲି ଯେଉଁ ପତାକା ରହିଥିଲେ ସେ ପତାକାକୁ ସେ ମୁକ୍ତ କରି ସମ୍ପୂର୍ଣ୍ଣ ଭାବରେ ତାଙ୍କର ବେକରେ ପକେଇଛନ୍ତି। ଏବଂ ଆଜିର ପତାକା ସାନି ସଜ ପତାକା ଯେଉଁ ଯାହାକି ରହିଅଛି ସେଇ ପତାକାକୁ ସୁନ୍ଦର ଭାବରେ ଦେଖନ୍ତୁ ସେ ବର୍ତ୍ତମାନ ଉନ୍ମୁକ୍ତ କରୁଛନ୍ତି। ସେ ପତାକା ଉନ୍ମୁକ୍ତ ହେଇକିରି ଦେଖନ୍ତୁ, ଆହା ଧନ୍ୟ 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 ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଇଏ ବିଚିତ୍ର ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି। ଆଜି ଯେତେ ଭକ୍ତ ଆସିଛନ୍ତି ଏ ଦୃଶ୍ୟକୁ ଦେଖନ୍ତୁ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ପ୍ରଭୁ ଆପଣଙ୍କର ନାମ ହେଉଛି ଆରତ ଭଞ୍ଜନ ଦୀନବନ୍ଧୁ। ହେ ମହାପ୍ରଭୁ, ଆଜି ଦୂର ଦେଶରୁ କିଏ କେତେ ବାଟରୁ ଆଜି ଧାଇଁ ଆସିଛନ୍ତି, ପ୍ରତୀକ୍ଷା କରିଛନ୍ତି, ଚାହିଁ ରହିଛନ୍ତି, ଦେଖୁଛନ୍ତି, ଅବଲୋକନ କରୁଛନ୍ତି। ଛୋଟ ଶିଶୁଟିଏ ମଧ୍ୟ ଜୟ ଜଗନ୍ନାଥ ନାଦ କରୁଛି। ଇଏ ଦୃଶ୍ୟକୁ ଦେଖିଲେ ହୃଦୟ ଟାଙ୍କୁରି ଯାଉଛି। ଆଜି ପ୍ରଭୁଙ୍କର ପତାକା ଲାଗିର ଦୃଶ୍ୟ ଆପଣମାନେ ଘରେ ବସିକରି ମଧ୍ୟ ଦେଖୁଛନ୍ତି। ଟିକେ ପ୍ରଣାମ କରିଦେବେ ମୋର ବାପା ମା ଭାଇ ଭଉଣୀମାନେ। ଆଜି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଇଏ ପ୍ରଭୁଙ୍କର ପତାକା ଲାଗିର ଦୃଶ୍ୟ ଯିଏ ଯୋଉଠି ଅଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସୁନ୍ଦର ଭାବରେ ଦେଖନ୍ତୁ। ପତାକା ବନ୍ଧାଗଲା, ପତାକା ଲାଗି ହେଲେ ଗତକାଲି ଥିଲେ ରକ୍ତ ନାଲି ରଙ୍ଗର ଧ୍ୱଜା, ଆଜି ବି ମଧ୍ୟ ନାଲି ରଙ୍ଗର ଧ୍ୱଜା ପତାକା। ଆଜି ସେଇ ପତାକା ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣିକାରେ ଦେଖନ୍ତୁ ସେ ଆଜି ବାନ୍ଧି ଦେବେ ଏବଂ ବାନ୍ଧି ସାରିବା ପରେ ପ୍ରଭୁଙ୍କୁ ସେ ପ୍ରଣାମ କରି ତଳକୁ ଆସିବେ ନିଶ୍ଚିତ ଭାବରେ। ଏବଂ ପତାକା ଯେତେବେଳେ ବନ୍ଧା ହୋଇସାରିଛି ଭକ୍ତମାନେ ସେ ପତାକାକୁ ଦେଖି ପ୍ରଣାମ କରୁଛନ୍ତି, କାରଣ ଇଏ ଦୃଶ୍ୟ ଭକ୍ତ ଦେଖିକିରି କୃତକୃତ୍ୟ ହୋଇଯାଇଥାଏ, ମନ ଭିତରେ ଅଭୟ ପ୍ରାପ୍ତ ହୋଇଥାଏ ଭକ୍ତ। କାରଣ ଇଏ ହେଉଛି ମୋ ପ୍ରଭୁଙ୍କର ବଡ଼ ବାନା। ଯେତେ ମନ୍ଦିର ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ବାନା ସବୁଠାରୁ ଅଧିକ ବଡ଼। ସେଥିପାଇଁ ତୁଳସୀ ଦାସ ଯେତେବେଳେ କ୍ଷେତ୍ରକୁ ଆସିଲେ କହିଲେ, ପ୍ରଭୁ ଯାହାଙ୍କର ପତିତ ପାବନ ବଡ଼ ବାନା, ଆହା ବାନା ପତାକା ଲାଗିର ଦୃଶ୍ୟ ଆପଣମାନେ ଦର୍ଶନ କଲେ। ଆଜି ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତି ପତାକା ଲାଗିର ଦୃଶ୍ୟ, କିନ୍ତୁ ଆଜି ଦେଖନ୍ତୁ, ଆଜି ସ୍ୱତନ୍ତ୍ର ଆପଣଙ୍କୁ ବୋଧ ହେବ। କାହିଁକି ନା କେତେ ପତାକା, ମାଳ ମାଳ ପତାକା, ପଣା ସଂକ୍ରାନ୍ତି ଧଳା ପତାକାଟିଏ ମଧ୍ୟ ରହିଛନ୍ତି, ନାଲି ହଳଦିଆ ପତାକା ଭିତରେ ଧଳା ପତାକାଟିଏ ମଧ୍ୟ ସିଏ ମଧ୍ୟ ଦୃଷ୍ଟିକୁ ଆକର୍ଷଣ କରୁଛନ୍ତି। ଏବଂ ପତାକା ଲାଗି ପରେ ପରେ ସିଏ ବ୍ରହ୍ମଧ୍ୱଜା ବ୍ରହ୍ମଦଣ୍ଡରେ ସିଏ ମୁକ୍ତ ଭାବରେ ଆକାଶରେ ଉଡ଼ୁଛନ୍ତି। ଆଜି ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ଆକାଶରେ ଏ ନୀଳଚକ୍ର ପତିତ ପାବନ ବାନାର ଦର୍ଶନ। ଏବଂ ସେବକ ମହାଭାଗ ପତାକା ଲାଗି କରି ଧୀରେ ଧୀରେ ତଳକୁ ସେ ଓହ୍ଲାଉଛନ୍ତି ଏବଂ ଏଇ ଦୃଶ୍ୟକୁ ଭକ୍ତ ଦେଖିକିରି ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ପ୍ରଭୁ ଆପଣଙ୍କର ନାମ ହେଉଛି ଆରତ ଭଞ୍ଜନ, ଆପଣଙ୍କର ବାନା ମଧ୍ୟ ଆରତ ଭଞ୍ଜନ। ଆରତ ଭଞ୍ଜନ ତୋ ବାନା ଆତଙ୍ଗ କାଳେ ବଜ୍ର ସେହ୍ନା। ପ୍ରଭୁଙ୍କର ବାନା ଆତଙ୍କକୁ ନାଶନ କରେ, ବିପଦକୁ ନାଶନ କରେ। ସେଥିପାଇଁ ଦେଖିବେ ଆମର ଘର ତିଆରି ହଉ, ମାଙ୍ଗଳିକ କାର୍ଯ୍ୟ ହଉ, ଆମେ ଆମ ଘରେ ନେଇକିରି ଇଏ ବାନାଟିଏ ଲଗେଇଥାଉ ଆମ ଛାତ ଉପରେ, ଘରେ ଯେଉଁଠି ନୂତନ ଘର ନିର୍ମାଣ ହୋଇଥାଏ। ତେଣୁ ଇଏ ମଙ୍ଗଳମୟ ଦୃଶ୍ୟ ସୁନ୍ଦର ଭାବରେ ପତାକା ଲାଗିର ଦିବ୍ୟ ଦର୍ଶନ କଲେ, ଭାବରେ ଆମେ ପତାକା ଲାଗି ଦର୍ଶନ କରି ଭାବ ସମୁଦ୍ରରେ ବୁଡ଼ିକିରି ଅଛେ, ହୃଦୟ ଭିତରେ ପ୍ରଭୁଙ୍କ ପ୍ରତି ଭାବରେ ଆମେ ଅଛେ। ଆଉ ସେଇ ଭାବର ସହିତ ଏବେ ଆସନ୍ତୁ ପତାକା ଲାଗି ଦର୍ଶନ କଲେ, ଏବେ ସେଇ ଭାବ ସମୁଦ୍ରରେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସକଳ ଶାସ୍ତ୍ରରେ ରହୁଛନ୍ତି ଶ୍ରେଷ୍ଠ ଭାଗବତ ଯେ ବଶିଷ୍ଠ। ତେଣୁ ସେଇ ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ ଆମେମାନେ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଗୁରୁୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠ, ସୁକଣ୍ଠୀ ଗାୟିକା, ମହାପ୍ରଭୁଙ୍କର ବାଣୀ ସେବିକା, ତାଙ୍କ କଣ୍ଠରୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ। ଆସନ୍ତୁ ଭାବର ସହିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।